ସେ ଘର ଦେଖିପାରୁଥିବେ ବର୍ତ୍ତମାନ କେମିତି ଅଛି ଏବେ। ଆଉ ବିଫୋର୍ ଆଫ୍ଟର କରିକି ଦେଖେଇ ଏ ଘରଟା ମୁଁ ଆଉ ଗୋଟେ ବ୍ଲଗ୍ ବନେଇ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ ଏଇ ଭିଡ଼ିଓଟା କେମିତି ଘର କ'ଣ ବନା ହେଇଛି। ତ ଯିବା ଆମେ ଏବେ। BSNL tower ready, ଦେଖିପାରୁଥିବେ, ଖାଲି ରିଚାର୍ଜ ହେଇନି, ନହେଲେ ସବୁ ବସି ସାରିଲାଣି ସ୍ୟାଟେଲାଇଟ୍ ଫାଟେଲାଇଟ୍ ସବୁ। ମନ୍ଦିର କହୁଛନ୍ତି ଏହାକୁ। ଆଉ ସେଇଠି ଭିତରେ ପୁରା ରାମଚଣ୍ଡୀ ମନ୍ଦିର। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହର ହର ମହାଦେବ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ ମୁଁ ତ ବର୍ତ୍ତମାନ ପହଞ୍ଚି ଯାଇଛି ଫୁଲବାଣୀ, ଆମର ମାର୍କେଟ ଯେଉଁଟା ଟାଉନ୍ ମାର୍କେଟ ସେଠି ଫୁଲବାଣୀ। ଆଉ ମୁଁ ଗୋଟେ ବର୍ତ୍ତମାନ ବଢ଼ିଆ ପାର୍କ ଜାଗାରେ ଅଛି, ଦେଖିପାରୁଥିବେ। ମୁଁ ଦେଖେଇଦିଏ ଆପଣଙ୍କୁ ବୁଲେଇ କ୍ୟାମେରାଟା। ଏଇଟା ଦେଖିପାରୁଥିବେ, ପୁରା ସିଂହ ଫିଂହ ଅଛି, ହାତୀ ଫାତି ସବୁ, ହରିଣ, ଆଉ ସେଠି ପୁରା ବାଘ, ଓଟ ସବୁ କିଛି ଅଛି। ଏଇଟା ମାନେ ପାଚେରୀଟା ପୁରା ବଡ଼ ଥିଲା। ଏଇଟା ବର୍ଷା ଯେହେତୁ ଏପଟେ ଟିକେ ବର୍ଷା ବହୁତ ଜୋରସେ ହେଇଥିବାରୁ ଏଇ ପାଚେରୀଟା ପୁରା ଭାଙ୍ଗି ଯାଇଥିଲା। ଆଉ ମୁଁ ଦେଖେଇବି ଫୁଲବାଣୀ ସିଟି ଟାଉନଟା ଏବେ ରାତି ଟାଇମ୍ରେ କେମିତି ଅଛି। ଆଉ ଲାଇଟ୍ ଫାଇଟ୍ ଜଳିଲେ ମାନେ ପୁରା ଫୁଲବାଣୀ ଟାଉନଟା ପୁରା ମସ୍ତ ଲାଗେ। ଆଉ ଏଇଟା ଦେଖିପାରୁଥିବେ, ଏବେ ମୁଁ ସିନେମାଟିକ୍ ସଟ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆମ ସାଧନ ଛକ, ଦେଖିପାରୁଥିବେ, ଏଇଠି ଗାଡ଼ି ଫାଡ଼ି ଅଛି। ଆଉ ଏପଟ କଲେଜ ଯିବା ପାଇଁ ଏପଟେ ବି କଲେଜ ଅଛି, ସେଇଠି ନୂଆ କଲେଜଟା ହେଇଯିବ ଏବେ। ଆଉ ଏପଟେ ଗଲେ ମାର୍କେଟ, ଆଉ ପୁରା ସିଧା ଗଲେ ତଲପଟି କହୁଛନ୍ତି, ଆଉ ସିଧା ସେପଟେ ସେ ଛକ। ତ ଆମେ ଯିବା ଘାଟି ବାଟକୁ, ବର୍ତ୍ତମାନ ପଳେଇବା ଆମେ। ଏପଟେ ରାସ୍ତା ଅଛି କିଛି ଏମିତି, ଏପଟେ ଗଲେ ଆମ ପୁରା ମାଟିକୁନ୍ଦା ଛକ ଯାଏ ପହଞ୍ଚିଯିବ ଆମେ। ଦେଖିପାରୁଥିବେ, ନୂଆ ପାର୍କ ଅନଲକ୍ ଫୁଲବାଣୀ ସାଧନ ଛକ। ଏଇଠି ଏପଟେ ଅଛି ସେଣ୍ଟ୍ରାଲ ସ୍କୁଲ, ଆଉ ଏପଟେ ଅଛି ନୂଆ ପାର୍କ ଫୁଲବାଣୀ ବନଖଣ୍ଡ ଲେଖା ହେଇଛି ଏଠି। ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି ହିଲଗଳିରେ, ମାନେ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଏପଟେ କିଛି ଦେଖ, ଏବେ ଦେଖାଉଛି ଆପଣଙ୍କୁ। ପୁରା ମସ୍ତ ଦେଖାଯାଉଛି ପୁରା। ଏପଟ ମାନେ ପାହାଡ଼ ଉପରେ ରାସ୍ତାଟା ଅଛି, ଆଉ ସେପଟେ ପୁରା ତଳେ ଆମ ଗଭର୍ଣ୍ଣମେଣ୍ଟ କଲେଜ ଅଛି। ଆଉ ମୁଁ ଠିଆ ହେଇକି ଆପଣଙ୍କୁ କିଛି ଭ୍ୟୁ ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ, ପୁରା ମସ୍ତ ଭ୍ୟୁ ଅଛି ଏଇଠି। ପୁରା ସେପଟେ ଯାଇ ନଦୀ, ଏପଟୁ ଆସୁଛି ନଦୀଟା ଆଉ ଏପଟେ ଯାଉଛି, ଆଉ ଗଭର୍ଣ୍ଣମେଣ୍ଟ କଲେଜ ଦେଇକି ପୁରା ନଦୀ ଖଣ୍ଡି ସାହି ପଟେ ହିଁ ଯାଉଛି। ଆଉ ପୁରା ସିଧା ଦେଖିବାକୁ ଗଲେ ଆମ କଲେଜ ଅଛି, ଦେଖିପାରୁଥିବେ ଆମ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ। ଆଉ ପୁରା ସେପଟେ ଦେଖିଥିବେ, ଖାଲି ପାହାଡ଼ ପାହାଡ଼ ପାହାଡ଼, ଦେଖା ବି ଯାଉନି ସେପଟ ଅଧା। କିନ୍ତୁ ଭାଇ ଏଇଟା ଅଛି ପୁରା ମସ୍ତ ପ୍ଲେସ୍ଟା ଏଇଟା। ଆଉ ସମସ୍ତେ ବି ଆସୁଛନ୍ତି ଏଇଠି ପ୍ଲେସ୍କୁ ଆଉ ବୁଲିକି ଏଇଠି ରିଲ୍ସ ଫିଲ୍ସ ହେଉଛି, ସେଠି ରିଲ୍ସ ଫିଲ୍ସ ହେବ ସେଠି। ଆଉ ସେପଟେ ପୁରା ଘର ଫର ଅଛି। ଆଉ ସେପଟେ ଗୋଟେ ପାର୍କ ଥିଲା, ଏବେ ବନ୍ଦ ହେଇଯାଇଛି, ଏଇଟା ଖୋଲିଛି ପାର୍କ। ଆଉ ସେ ପୁରା ସେପଟେ ବ୍ରିଜ୍ ଗୋଟେ ବନା ହେଉଛି ପୁରା ଲାଷ୍ଟ। ଆଉ ଗୋଟେ ପାର୍କ ଦେଖିପାରୁଥିବେ, ଏଇଠି ପୁରା ମସ୍ତ ଅଛି ପାର୍କଟା। ଆଉ ପାର୍କ ଲାଇଟ୍ ମାନେ ଆଉ ଗୋଟେ ରାତି ହେଇଗଲେ ଏଇଟା ଲାଇଟ୍ ପୁରା ମସ୍ତ ଦେଖାଯାଏ। ଆଉ ଏଇଟା ହେଉଛି ବର୍ଷା ଫର୍ଷା ହେଇକି ଏଇଟା ପାଚେରୀଟା ଭାଙ୍ଗି ଯାଇଥିଲା ପୁରା, ଦେଖିପାରୁଥିବେ ଏଇଠି। ଆଉ ସେଇଟା ମୋର ଗାଡ଼ିଟା ଅଛି ଡେଷ୍ଟିନି। ଆଉ ଏପଟ ପୁରା ଘାଟି ତଳୁ ଗଡ଼ିକି ଆସିକି ଏଠି ଗାଡ଼ି ମାନେ ରଖିଛି। ପୁରା ସେପଟେ ସିଧା ଗଲେ ଆମର ମାର୍କେଟ। ଆଉ ଏଇଟା ହେଉଛି ନାରାୟଣୀ ପାର୍କ କହୁଛନ୍ତି ଏଇଟାକୁ। ଆଉ ଦେଖିପାରୁଥିବେ, ପୁରା ମସ୍ତ ଭ୍ୟୁ ଅଛି। ଆଉ ଆମେ ଯାଇକି ଆସିବା ଆଉ ରାତିର କିଛି ସିନ୍ ଦେଖେଇବା ଆମେ। ଆମେ ବର୍ତ୍ତମାନ ଯିବା ମାର୍କେଟରେ, ଖିଆପିଆ କରିବା ନା, ବହୁତ ଭୋକ ହେଲାଣି ବି ଏମିତିରେ ବି। ଆଉ ବହୁତ ଜଲ୍ଦି ଦୁର୍ଗା ପୂଜା ବି ଆସୁଛି, ଆଉ ଦୁର୍ଗା ମା is coming in Phulbani town city. ତ ଯିବା ଫୁଲବାଣୀ ଟାଉନ୍ କେମିତି କ'ଣ ଦଶହରା ପାଇଁ ସଜବାଜ ଡେକୋରେସନ୍ ଯେଉଁ କରୁଛନ୍ତି ମେଢ଼ଟା, ଆଉ ସେଟା ଆମେ ଦେଖିବା। ବର୍ତ୍ତମାନ ଯିବା ଆଉ ଖାଇ ପିଇକି ସମସ୍ତେ ମାନେ ଖାଇବା ପିଇବା, ତାପରେ ଯାଇ ବୁଲିବା ମାର୍କେଟ କେତେ ଜାଗାରେ ହେଉଛି ଆମର ଦୁର୍ଗା ପୂଜା। ତ ମୁଁ ସେଇଟା ଦେଖେଇବି ଆପଣଙ୍କୁ ନିଶ୍ଚୟ ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣ ଭିଡ଼ିଓ ସ୍କିପ୍ କରି ମୋ ଭିଡ଼ିଓରେ ଲାଗିକି ରହିଥାନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ସ୍କୁଲ ଏଇଟା, ଆଉ ସେ ଆଗରେ ଅଛି କାର୍ମେଲ ସ୍କୁଲ।
ବହୁତ ଗୁଡ଼ିଏ ଏଇଠି ମାନେ ଇଂଲିଶ ମିଡ଼ିୟମ୍ ସ୍କୁଲଟା ଖୋଲା ହେଇଛି। ତା ଆଗରେ ପୁଣି ଆଉ ଥରେ ଗୋଟେ ସ୍କୁଲ ଅଛି, ଶିଶୁ ମନ୍ଦିର। ଧର ଏଇଠି ତ ବହୁତ ସ୍କୁଲ ହେଇଗଲାଣି ଆଉ କଲେଜ ତ କମ୍, ତିନି ଚାରିଟା ବୋଧେ ଅଛି ଫୁଲବାଣୀ ଟାଉନରେ। ଆଉ ଏଇଟା ହେଉଛି କାର୍ମେଲ ସ୍କୁଲ ମୁଁ କହୁଥିଲି ଯେଉଁଟାକି, ଏଇଟା କାର୍ମେଲଟା ଇଂଲିଶ ମିଡ଼ିୟମ୍ ସ୍କୁଲ କହୁଛନ୍ତି ଏଇଟାକୁ। ଆଉ ଆଗରେ ଅଛି ଶିଶୁ ବିଦ୍ୟା ମନ୍ଦିର, ସରସ୍ୱତୀ ମା ଶିଶୁ ବିଦ୍ୟା ମନ୍ଦିର ସ୍କୁଲ ଅଛି ଆଗରେ, ତ ଯିବା। ଆଉ ଏଇଟା ମୁଁ କହୁଥିଲି ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୁରା ମାନେ ଇଂଲିଶ ମିଡ଼ିୟମ୍ ସବୁ ସ୍କୁଲ ହେଇଯାଇଛି ଏପଟ। ଯେଉଁ ବନଖଣ୍ଡ ପାର୍କଟା ମୁଁ ଦେଖେଇଥିଲି, ସେଠି ବି ଗୋଟେ ସ୍କୁଲ ଅଛି, ସେଣ୍ଟ୍ରାଲ ସ୍କୁଲ ସେଟା କହୁଛନ୍ତି। ତା ଆଗକୁ ପୁଣି ଆଉ ଗୋଟେ ଯେଉଁ ସାଧନ ଛକରେ, ସେଠି ବି ଗୋଟେ ସ୍କୁଲ ଅଛି। ବହୁତ ସ୍କୁଲ ଅଛି, କିନ୍ତୁ ଏଠି କଲେଜ କମ୍ ଅଛି, ତିନିଟା କି ଚାରିଟା ଅଛି ବର୍ତ୍ତମାନ। ଆଉ ଏଇଠି ମୁଁ ପହଞ୍ଚି ସାରିଲିଣି, ଦେଖିପାରୁଥିବେ ଏଇଠି। ଏଇଟା କ'ଣ ନାରାୟଣୀ ଗେଟ୍ କହୁଛନ୍ତି ଏଇଟା। ତ ଯିବା ଏପଟ। ଛକରେ ମୁଁ ପହଞ୍ଚିଗଲି, ଦେଖିପାରୁଥିବେ ଏଇଟା ମାଦିକୁନ୍ଦା ଛକ। ଆଉ ସେପଟେ ଗୋଟେ ମେଢ଼ ଲାଗିଛି। ଏଇଟା ହେଉଛି ମାଦିକୁନ୍ଦା ଛକର ମା ଦୁର୍ଗା ମୂର୍ତ୍ତି ପୂଜା ପାଉଛନ୍ତି ଏଇଠି। ଆଉ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଏଇଟା ପୁରା ଛକ ଟାଉନଟା, ସେଠି ଟାଉନଟା ଭଳିଆ ଚଳେ ଏଇଟା। ଆଉ ଯିବା। ପ୍ରଥମେ ଟିକେ ଖାଇଦେବା, ତାପରେ ଯିବା ବୁଲିବା ପାଇଁ ଆଉ ମାର୍କେଟ ଟାଉନଟା ସେଠି ଦେଖିପାରୁଥିବେ ଏମିତି କିଛି ଟାଉନ୍ ସେଠି ଅଛି। ତ ଖାଇଦେବା ପ୍ରଥମେ। ଆଉ ସେପଟେ ଷ୍ଟାର୍ଟିଂ ଏବେ କରୁଛନ୍ତି ବୋଧେ, ବନଉଛନ୍ତି। ବନେଇ ସାରିଲା ପରେ ଆମେ ଯିବା। ଦେଖିପାରୁଥିବେ ସବୁ ଚାଉମିନ ରେଡ଼ି ହେଉଛି ବର୍ତ୍ତମାନ। ଆମର ଚାଉମିନଟା ବହୁତ ଟେଷ୍ଟ ଲାଗେ ଏଠି। ମାନେ ଏପଟେ ଗୋଟେ ଷ୍ଟଲ୍ ଅଛି ଆଉ ସେପଟେ ଗୋଟେ ଷ୍ଟଲ୍ ଅଛି, ସେପଟେ ପୁରା ଦୋକାନ ସାଇଡ଼୍ରେ। ଆଉ ଏପଟେ ଆମ ଗଭର୍ଣ୍ଣମେଣ୍ଟ କଲେଜ ତ ଆପଣମାନେ ମାଇ କଲେଜ ଲାଇଫ୍ ମାନେ ଭିଡ଼ିଓ ପକାଇ ଦେଇଛି ମୋର ଭିଡ଼ିଓଟା ଯାଇଥିଲି ମୁଁ କଲେଜର ଲାଇଭ୍ ଭିଡ଼ିଓ ବି ପକାଇ ଦେଇଛି ମୁଁ, ଆପଣ ଚାହିଁଲେ ଦେଖିପାରିବେ ଭିଡ଼ିଓ। ତ ବର୍ତ୍ତମାନ ଟିକେ ଲେଟ୍ ହେଇପାରେ ବି ଏଇଟା ମାନେ ଇଏ କରୁ କରୁ। ତ ଫାଇନାଲ୍ ଚାଉମିନ୍ ପଳେଇ ଆସିଲା ଆମର, ଦେଖିପାରୁଥିବେ। ମାନେ 30 ଟଙ୍କା ଏଇଟା ଚାଉମିନ୍, ପୁରା ମସ୍ତ ଟେଷ୍ଟ ହୁଏ। ଆଉ ମାଦିକୁନ୍ଦା ଛକ ତ ଆପଣ ଯେବେ ବି ଖାଇବା ଏଇ ଛକ ମାନେ ଏଇ ଷ୍ଟଲ୍ରେ ଖାଇବା ପୁରା ମସ୍ତ ଲାଗେ ଚାଉମିନଟା। ଚାଉମିନ୍, ଅଣ୍ଡା ଚପ୍ ଆଉ ସୁପ୍ ବି ଅଛି, ମୁଁ ତ ଦେଖେଇଦେଲି ଭିଡ଼ିଓ ମାଧ୍ୟମରେ। ଆଉ ଚିକେନ୍ ସିଙ୍ଗଡ଼ା ବି ଅଛି। ତ ଯିବା ଆମେ ଏବେ ଖାଇଦେବା ଚାଉମିନଟା ଫାଷ୍ଟ, ତାପରେ ଯିବା ମାର୍କେଟ ବୁଲିକି ଆପଣମାନଙ୍କୁ ସମସ୍ତଙ୍କୁ ମେଢ଼ ଦେଖେଇବି କେମିତି କ'ଣ ମେଢ଼ ଅଛି ଫୁଲବାଣୀ ଟାଉନରେ। ତ ଯିବା। ବହୁତ ଗହଳି ବି ହେଇଗଲେଣି, ଦେଖିପାରୁଥିବେ ଏଠି ଷ୍ଟଲ୍ରେ ବହୁତ ଗହଳି। ଏଇଟା ଦଧିବାମନ ସାହିରେ ଆମର ମାଦିକୁନ୍ଦା ଛକରେ, ପୁରା ମେନ୍ ଛକରେ ଏଇଟା ହେଉଛି ଆମର ମେଢ଼ଟା। ଏଇଟା ଫାଷ୍ଟ ମେଢ଼ ଆମର, ଦେଖିପାରୁଥିବେ। ଟୋଟାଲ୍ କିଛି ଏତେ ବି ସଜା ହେଇନି, ଟିକେ ଟିକେ ବାଉଁଶ ଫାଉଁଶ ଭିଡ଼ା ହେଇଛି ବୋଧେ। ଆଉ ପୁରା ସିଧା ଗଲେ ଆମର ମାର୍କେଟଟା ପଳେଇବା ଆମେ। ରୋହିତ ନାହିଁ, ମାନେ ଏପଟେ ବୁଲିକି ମାର୍କେଟ ବାଲା ପଳେଇବା। ଆଉ ଯିବା। ପୁଣି ଥରେ ଆମେ ନାରାୟଣ ଗେଟ୍କୁ ପହଞ୍ଚି ଗଲୁ ବର୍ତ୍ତମାନ। ଏବେ ପୁରା ଲାଇଟ୍ ଫାଇଟ୍ ଲାଗିଗଲାଣି, ଦେଖିପାରୁଥିବେ ସେପଟ ଗଛ ମୂଳରେ ଏବଂ ସେପଟ ପୁରା ଲାଷ୍ଟ ଯାଏଁ ଲାଗିଛି ଲାଇଟ୍, ପୁରା ମସ୍ତ ଦେଖାଯାଉଛି ଏଇଟା, ଦେଖିପାରୁଥିବେ ଭିଉଟା। ଆଉ ଗୋଟେ ପାର୍କ ଦେଖିଯିବା ବର୍ତ୍ତମାନ ଏବେ। ଆଉ ଏଠି ଦେଖିପାରୁଥିବେ ରିଲ୍ସ ଫିଲ୍ସ ପାଇଁ ବହୁତ ଗହଳି ବି ହେଇଗଲାଣି। ଆଉ ଯିବା ଆମେ ଏବେ ନେକ୍ସଟ ପାର୍କ ପହଞ୍ଚିଗଲୁଣି, ଟିକେ ଆଉ ଟିକେ ବାଟ ଅଛି। ଆଉ ବହୁତ ରାତି ବି ହେଇଗଲାଣି, ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା ପାଖାପାଖି। ମାନେ ସେ ଯେତିକି ଭିଉ କିଛି ସିନ୍ ଥିଲା ସେ ବନଖଣ୍ଡ ଭିତରେ, ଫୁଲବାଣୀ ବନଖଣ୍ଡ ଯେଉଁଟାକି ନୂଆ ପାର୍କ ବନା ହେଇଛି, ତ ତା ଭିଉଟା ଏବେ ବର୍ତ୍ତମାନ ଆସିବନି, କାହିଁକିନା ରାତି ବହୁତ ହେଇଗଲାଣି। ଆଜି ପାଇଁ ଏତିକି। ତ ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ ସେ ବନଖଣ୍ଡ ଭିଡ଼ିଓଟା ମୁଁ ପକେଇଦେବି ନିଶ୍ଚୟ, ଆପଣମାନେ ଯାଇକି ଦେଖିପାରିବେ। ତ ରହିଲି, ଜୟ ଜଗନ୍ନାଥ।